କେନ୍ଦ୍ର ପ୍ରତି ନବୀନଙ୍କ କଠୋର ଆଭିମୁଖ୍ୟକୁ ନେଇ ଜୋର ଧରିଲା ରାଜନୈତିକ ବୟାନବାଜି। ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀରେ ନବୀନଙ୍କ ଜାତୀୟ ଦଳ ବିରୋଧୀ ମନ୍ତବ୍ୟ ପରେ ଶାସକ ଦଳକୁ ଆକ୍ରମଣ କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି, ଯାହାର କଡ଼ା ଜବାବ ଦେଇଛି ବିଜେଡି।
କଂଗ୍ରେସ ସରକାର ସବୁବେଳେ ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ଦ୍ୱାରା ଚାଲୁଥିଲା। ବିଜେପି ଶାସିତ ରାଜ୍ୟମାନେ ମଧ୍ୟ ସେମାନଙ୍କର ନ୍ୟାସନାଲ ଲିଡରସିପର ଡାଇରେକ୍ସନର କାମ କରୁଛନ୍ତି।
ଆଞ୍ଚଳିକତା ବନାମ ଜାତୀୟତା। ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏହି ମନ୍ତବ୍ୟ ଜାତୀୟ ଦଳ ଭିତରେ ଲଗାଇଛି ନିଆଁ। ବିରୋଧୀ ବିଜେପି ଏବଂ କଂଗ୍ରେସ ପ୍ରତି ନବୀନଙ୍କ ଏଭଳି କଠୋର ଆଭିମୁଖ୍ୟ ପରେ ପାଲଟା ଆକ୍ରମଣ କରିଛନ୍ତି ଦୁଇ ଦଳ। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ବିକାଶ କେନ୍ଦ୍ରରେ କଂଗ୍ରେସ ସରକାର ଅମଳରେ ହିଁ ହୋଇଛି। 21 ବର୍ଷ ଧରି ରାଜ୍ୟ ପାଇଁ କିଛି କରିନଥିବା ନବୀନ ସରକାର କେବଳ ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ ଜାତୀୟ ଦଳକୁ କରୁଛନ୍ତି ସମାଲୋଚନା। ବିଜେପି କହିଛି, ଓଡ଼ିଶା ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ନବୀନ ଯେଉଁ ଆନ୍ତରିକତା ଦେଖାଇଛନ୍ତି, ତାହା ପୁରା ଲୋକ ଦେଖାଣିଆ। ଯିଏ ରଥଯାତ୍ରା ବନ୍ଦ କରିବାକୁ ଚାହୁଁଥିଲେ, ସେ ଓଡ଼ିଆ ପ୍ରାଣର କଥା କହିବା ହାସ୍ୟାସ୍ପଦ ବୋଲି ଅଭିଯୋଗ କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ଏ 21 ବର୍ଷ ଭିତରେ ଓଡ଼ିଶାରେ ଦେଖିଲା ଭଳିଆ କାର୍ଯ୍ୟ କିଛି ହେଇନାହିଁ। ରାଉରକେଲା ଇସ୍ପାତ କାରଖାନା, ନାଲକୋ, ଯେତେ ସୂତା କଳ, ଯେତେ ଚିନି କଳ, ଯେତେ ଯାହା ହେଇଛି ସବୁ କଂଗ୍ରେସ ଅମଳରେ ହେଇଛି। ଗୋଟିଏ ବି ସୁଦ୍ଧା ଶିଳ୍ପ, ଗୋଟିଏ ବି ସୁଦ୍ଧା ଜଳସେଚନ ଯୋଜନା, ଗୋଟିଏ ବି ସୁଦ୍ଧା ଶିକ୍ଷାନୁଷ୍ଠାନ ବିଜେଡି ସମୟରେ ହେଇନାହିଁ।
କିଏ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାକୁ ବନ୍ଦ କରିବା ପାଇଁ କି ଷଡ଼ଯନ୍ତ୍ର କରୁଥିଲା, ସେମାନେ ଆଜି ଆଞ୍ଚଳିକବାଦ, ସଂସ୍କୃତି, କଳା, ପରମ୍ପରାର କଥା କହୁଛନ୍ତି। ଓଡ଼ିଶାବାସୀ ଦେଖୁଛନ୍ତି, ଠିକ୍ ସମୟରେ ଉତ୍ତର ଦେବେ। ମୁଖ୍ୟମନ୍ତ୍ରୀଙ୍କୁ ଖଣ୍ଡେ ଚିଠି ଓଡ଼ିଆରେ ଲେଖିବା ପାଇଁକି କେତେ ବର୍ଷ ଲାଗିଛି, ସେଇ ହିସାବ ତ ଓଡ଼ିଶାବାସୀ ମାଗୁଛନ୍ତି।
ଦୁଇ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଓଡ଼ିଶାର ବିକାଶ ଏବଂ ଓଡ଼ିଆଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଅଙ୍ଗୀକାରବଦ୍ଧ। ବିରୋଧୀ ଯେତେ ସମାଲୋଚନା କରୁଛନ୍ତି, ବିଜେଡି ଓଡ଼ିଶାବାସୀଙ୍କ ପାଖରେ ସେତେ ଗ୍ରହଣୀୟ ହେଉଛି। ଦିଲ୍ଲୀର ଅବିଚାର ସତ୍ତ୍ୱେ ରାଜ୍ୟ ଉନ୍ନତି ପଥରେ ଆଗେଇ ଚାଲିଛି ବୋଲି ସେ କହିଛନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ନିଜର ସ୍ଥିତି ବଜାୟ ରଖିବା ପାଇଁ ଏହା ହେଉଛି ନବୀନଙ୍କ ସ୍ଲୋଗାନ।
ତେଣୁ ଆମ ଭାଷା, ଆମ ସଂସ୍କୃତି, ଆମ ପାଣି ପବନ ଏବଂ ତାକୁ ନେଇ ଆମର ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଆମ ଦାରିଦ୍ର୍ୟକୁ ଉତ୍କଟ ପ୍ରହାର କରିବା ସାଙ୍ଗରେ ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା, ଏକୁ ଆମେ କିଭଳି ଭାବରେ ତାର ଅଭିବୃଦ୍ଧି ହେବ, ସେଥିପାଇଁ ନବୀନଜୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଲୋକଙ୍କର ସଦିଚ୍ଛା ସମର୍ଥନ ଜଗନ୍ନାଥଙ୍କ ଆଶୀର୍ବାଦରୁ ପାଉଛି।
ରାଜ୍ୟ ଦଳ ଯେତେ ଅଧିକା ଭାବରେ ରାଜ୍ୟ ସହିତ, ରାଜ୍ୟର ପ୍ରସଙ୍ଗ ସହିତ ଯୋଡ଼ି ହେବ, ଯେତେ ଅଧିକା ଭାବରେ ଗୋଟେ ଜାତୀୟ ଦଳ ପକ୍ଷରେ ସେତିକି ବାଟ। ଗୋଟେ ଓଡ଼ିଆ ଭାଷା, ଓଡ଼ିଆ ସେ ଯାହା କହୁଛନ୍ତି ଓଡ଼ିଆ ସଂକ୍ରାନ୍ତରେ ନା, ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳର ସ୍ଲୋଗାନ ଦରକାର ଲୋକଙ୍କ ନିକଟରେ, ଲୋକଙ୍କ ଭିତରେ ହେବ ଯେ ଏକମାତ୍ର ଦଳ ଯିଏକି ରାଜ୍ୟ ପାଇଁ ଲଢ଼ୁଛି।
2019 ସାଧାରଣ ନିର୍ବାଚନ ପରେ କେନ୍ଦ୍ର ସରକାରଙ୍କ ପ୍ରତି ନବୀନଙ୍କ ନରମ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପରିବର୍ତ୍ତିତ ଆଭିମୁଖ୍ୟ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ବସନ୍ତ ରଥଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।